ମୁଁ ଦେଖେଇବାକୁ ଚାହିଁବି ତାର କ୍ଷତଟା ଟିକେ। ସେମାନେ ଟିକେ ପାଖକୁ ଆସ। ଏଇ ଜାଗାଟା ଦେଖିପାରୁଥିବେ, ଏଇ ଜାଗାଟାରେ ତାର 8ଟା ଷ୍ଟିଚ୍ ପଡ଼ିଛି ଆଉ ଏପଟଟା ଷ୍ଟିଚ୍ ପଡ଼ିନାହିଁ, କାହିଁକିନା ଏପଟା ଜଷ୍ଟ ଟିକେ ଛାଲ ବାହାରି ଯାଇଥିଲା ଆଉ ଏପଟା ପୁରା ଫାଟିକି ମେଲା ହେଇଯାଇଥିଲା, ଏମିତିକି ତା ପୁରା ଗଳା ଫାଟି ଯାଇଥିଲା। ତ ଯଦି ସେପଟେ ସେ କିଛି ଖାଉଥିଲା, ଏପଟେ ପାସ୍ କରି ଯାଉଥିଲା, ଏମିତି କଣ୍ଡିସନ୍ ଥିଲା। ଏମିତି କଣ୍ଡିସନରେ ବି ତାକୁ ଚାରିଜଣିଆ ଡାକ୍ତର ଟିମ୍ ଅପରେସନ୍ କରିଥିଲେ, ଯାହାର ଭିଡ଼ିଓ ମୁଁ ଆଗକୁ ପକେଇବି, ସବସ୍କ୍ରାଇବ୍ କରିକି ଯିବେ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସଞ୍ଜୀବ, ସ୍ୱାଗତ କରୁଛି ଆପଣଙ୍କୁ ଆଉ ଏକ ନୂଆ ଭିଡ଼ିଓରେ ନୂଆ ତରିକାରେ। ଆପଣମାନେ ଜାଣିଥିବେ, ସବୁବେଳେ ମୁଁ ସାପକୁ ଆମର ରେସ୍କ୍ୟୁ ବ୍ୟାଗ୍ରେ ନେଇକି ଆସେ। ହେଲେ ଏଥର ଗୋଟେ ପେଟିରେ ମୁଁ ସାପକୁ ଆଣିଛି, କାରଣ ଏ ସାପଟି ଆମ ଘରେ 5 ଦିନ ରହିଥିଲା। 5 ଦିନ କାହିଁକି ରହିଥିଲା, ମୁଁ ଆଗକୁ ଭିଡ଼ିଓରେ କହିବି। ତ ସାପଟିକୁ ରଖିବା ପାଇଁ ମୁଁ ଗୋଟେ ପେଟି ଆଉ ତା ଦେହରେ କିଛି କୁଟାର ପକେଇକି ସାପଟିକି 5 ଦିନ କାଳ ରଖିଥିଲି। ଏମିତିକି ଘର ପାଖରେ ମୁଁ ତାକୁ ଚିକେନ୍ ଖାଇବାକୁ ଦେଉଥିଲି, ତାର ଟ୍ରିଟମେଣ୍ଟ ଚାଲିଥିଲା। ତାର ଏମିତି କ'ଣ ହେଇଥିଲା, କାହିଁକି ମୁଁ ତାର ଟ୍ରିଟମେଣ୍ଟ କରୁଥିଲି, ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାକି ଆଗକୁ ମୁଁ ତାର ଟ୍ରିଟମେଣ୍ଟ ଭିଡ଼ିଓ କତରୁ ଆରମ୍ଭ କରି ତାକୁ ଚିକେନ୍ ଖୁଆଇ ଦେବାର ଭିଡ଼ିଓ ବି ପକେଇବି। ତା ସହିତ ସାପଟି କେଉଁଠୁ କେମିତି ରେସ୍କ୍ୟୁ ହେଇଥିଲା ଆଉ ତାର ସିଚୁଏସନ୍ କ'ଣ ଥିଲା, ସେ ବିଷୟରେ ବି କହିବି। ଆପଣ ସାପଟିକୁ ଦେଖିପାରୁଥିବେ, ବହୁତ ଶାନ୍ତ ସରଳ ଅଛି, କାରଣ ସେ ଆଜି 5 ଦିନ ଧରିକି ମୋ ଘର ପାଖରେ ଥିଲା। ତାର ମୁଁ ବହୁତ ସେବା ଯତ୍ନ କରିଛି। ଆଉ ଆଜିକି 5 ଦିନ ପରେ ସାପଟି ଯେତେବେଳେ ଭଲ କଣ୍ଡିସନକୁ ଆସିଲା, ରିକଭରି ହେଇଗଲା, ତାର ଯାହା ବି ଇଞ୍ଜୁର୍ଡ଼ ଥିଲା, ତ ତାପରେ ମୁଁ ତାକୁ ନେଇ ଆସିଲି ଏଠି ଜଙ୍ଗଲକୁ ଛାଡ଼ିବା ପାଇଁ। ଆଉ ସେଠି ଦେଖିପାରୁଥିବେ, ମୁଁ ଛାଡ଼ିଲା ପରେ ବି ସେ ଯାଉନାହିଁ, କାରଣ ପ୍ରତ୍ୟେକ ଜୀବକୁ ଆମେ ସ୍ନେହ ଆଦର ଦେଲେ ସେ ଗୋଟେ ଆପଣାର କରିନେଇଥାଏ। ଏଠି ସାପ ଠିକ୍ ସେଇଭଳି ମୋ ସହିତ ଯେତେବେଳେ 5 ଦିନ କାଳ ମୋ ଘରେ ରହିଥିଲା, ତ ତାର ମୁଁ ସେବା ଯତ୍ନ କରୁଥିଲି। ସେ ବହୁତ ଜାଣି ନେଇଥିଲା କି ମୋତେ ସେବା ଯତ୍ନ କରୁଛି, ମୋତେ ମାରିବାକୁ ଚାହୁଁନି, ମୁଁ ଏଇ କଣ୍ଡିସନ୍ର ଥିଲି, ମୋତେ ଭଲ କରିଛି, ତେଣୁ ସେ ଜାଣୁଥିଲା। ଲାଷ୍ଟ ଟାଇମ୍ ତାର ଯେଉଁ କ୍ଷତ ହେଇଥିଲା ବେକରେ, ସେଠି ମୁଁ ଟିକେ ଆମର ଯେଉଁ ମେଡ଼ିକାଲରେ ଡକ୍ଟରମାନେ ଯେଉଁ ସ୍ପ୍ରେ ମୋତେ ଦେଇଥିଲେ, ତାକୁ ମାରିକି ମୁଁ ଏଠି ଜଙ୍ଗଲରେ ଛାଡ଼ିଦେବି, କାହିଁକିନା ଆଉ ତ ମୁଁ ତାର ଟ୍ରିଟମେଣ୍ଟ କରିପାରିବିନି। ଏଣିକି ଭଗବାନ ତାକୁ ସାହା ହେବେ ଆଉ ସେ ସୁସ୍ଥ ରହୁ। ତ ସେଥିପାଇଁ ମୁଁ ସେଠି ତାକୁ ଧରିକି ମୁଁ ଦେଖେଇବାକୁ ଚାହିଁବି ତାର କ୍ଷତଟା ଟିକେ। ସେମାନେ ଟିକେ ପାଖକୁ ଆସ। ଏଇ ଜାଗାଟା ଦେଖିପାରୁଥିବେ, ଏଇ ଜାଗାଟାରେ ତାର 8ଟା ଷ୍ଟିଚ୍ ପଡ଼ିଛି ଆଉ ଏପଟଟା ଷ୍ଟିଚ୍ ପଡ଼ିନାହିଁ, କାହିଁକିନା ଏପଟା ଜଷ୍ଟ ଟିକେ ଛାଲ ବାହାରି ଯାଇଥିଲା ଆଉ ଏପଟା ପୁରା ଫାଟିକି ମେଲା ହେଇଯାଇଥିଲା, ଏମିତିକି ତା ପୁରା ଗଳା ଫାଟି ଯାଇଥିଲା। ତ ଯଦି ସେପଟେ ସେ କିଛି ଖାଉଥିଲା, ଏପଟେ ପାସ୍ କରି ଯାଉଥିଲା, ଏମିତି କଣ୍ଡିସନ୍ ଥିଲା। ଏମିତି କଣ୍ଡିସନରେ ବି ତାକୁ ଚାରିଜଣିଆ ଡାକ୍ତର ଟିମ୍ ଅପରେସନ୍ କରିଥିଲେ, ଯାହାର ଭିଡ଼ିଓ ମୁଁ ଆଗକୁ ପକେଇବି, ସବସ୍କ୍ରାଇବ୍ କରିକି ଯିବେ, ତାକି ଆଗକୁ ଭିଡ଼ିଓ ପକେଇଲେ ଦେଖିପାରିବେ। ତ ଚାରିଜଣିଆ ଡାକ୍ତର ଟିମ୍ ବି ତାର ଅପରେସନ୍ କରିଥିଲେ। ଅପରେସନ୍ ପରେ ସେ 5 ଦିନ କାଳ ମୋ ଘରେ ରଖିଥିଲି। ଆଉ 5 ଦିନ କାଳ ମୁଁ ତାକୁ ଖାଇବାକୁ ଚିକେନ୍ ଦେଉଥିଲି। ସମସ୍ତେ କୁହନ୍ତି, ସାପକୁ ପାଖରେ ରଖିଲା ପରେ, ବନ୍ଦୀ କରି ରଖିଲେ, ତାକୁ କୌଣସି ଜିନିଷ ଖାଇବାକୁ ଦେଲେ ସେ ଖାଏନି। ସେଇଟା ଆଜି ମିଥ୍ୟାରେ ପରିଣତ ହେଇଛି। ମୁଁ ତାକୁ ଚିକେନ୍ ଦେଇଛି ତାକୁ ଖାଇବା ପାଇଁ, ସେ ଚିକେନ୍ ବି ଖାଇଛି। 5 ଦିନ କାଳ ଚିକେନ୍ ଖାଇ ସେ ମୋ ସହିତ ରହିଥିଲା ଘରେ। ଆଉ ତାକୁ ଆଜି ଅନ୍ତ ଘଟିଲା। ମୁଁ ତାକୁ ଆଜି ନେଇଗଲି ଜଙ୍ଗଲକୁ ଛାଡ଼ିବା ପାଇଁ। ସେଠି ଆମ ଦୁଇ ଜଣ ଭିତରେ ଏମିତି ବଣ୍ଡିଙ୍ଗ ଥିଲା କି ସେ ମୋତେ ଛାଡ଼ିକି ଯିବାକୁ ଚାହୁଁନଥିଲା। ଆଉ ମୁଁ ତାକୁ ଛାଡ଼ିଲା ବେଳେ ବି ପ୍ରକୃତରେ ମୋତେ ବହୁତ କଷ୍ଟ ବି ହେଉଥିଲା, ଦୁଃଖ ଲାଗୁଥିଲା, କାହିଁକିନା 5 ଦିନ କାଳ ଧରିକି ତାର ଟ୍ରିଟମେଣ୍ଟ, ତାର ସେବା ଆଉ ତା ସହିତ ଯେଉଁ ସମୟ ମୁଁ କଟେଇଛି, ସେ ସମୟକୁ ମନେ ପକେଇ ମନ ଦୁଃଖ ହେଉଥିଲା। ସେଠି ଛାଡ଼ିଲା ପରେ ବି ଅଲରେଡ଼ି ସେ ସାପଟି ଯାଉନଥିଲା। ତାକୁ ବହୁତ ଟ୍ରାଏ କଲା ପରେ ଆଉଁସିଲି, ବହୁତ କିଛି କଥା କହିବି ତାକୁ ମୁଁ ଏଠି ବୁଝେଇଥିଲି କି ଏଇଟା ତ ନ୍ୟାଚୁରାଲ୍ ଲାଇଫ୍, ଏଇ ଲାଇଫ୍ରେ ହିଁ ତୋତେ ବଞ୍ଚିବାକୁ ପଡ଼ିବ। ମୋ ସହିତ ବେଶୀ ଦିନ ମୁଁ ତୋତେ ରଖିପାରିବି ନାହିଁ। ମୋ ଘରେ ବି ବହୁତ ପ୍ରୋବ୍ଲେମ୍ ହେଉଛି। ମାନେ ଘରେ ଏମିତି ସମସ୍ତେ ମୋ ଯେଉଁ ବାପା ମା ଭାଇ ଭଉଣୀ ଅଛନ୍ତି, ସେମାନେ ଡରୁଥିଲେ, କାହିଁକିନା ସାପ ଏକ ବିଷାକ୍ତ ପ୍ରାଣୀ, ତାର ସେନ୍ସ ନଥାଏ, ବୁଝିବାର ଶକ୍ତି ନଥାଏ, ସମସ୍ତେ କୁହନ୍ତି ଆଉ ମୁଁ ବି ମାନୁଥିଲି। ହେଲେ ମୁଁ ଏ ସାପଟିକୁ ପାଖରେ ରଖିବା ପରେ ମୁଁ ଜାଣିବାକୁ ପାଇଲି, ପ୍ରକୃତରେ ସାପ ପାଖରେ ସେନ୍ସ ଥାଏ ଆଉ ସେ ସବୁ କିଛି ବୁଝି ବି ପାରେ। ଲାଷ୍ଟକୁ ଯେତେବେଳେ ସେ ନଗଲା, ମୁଁ ତାକୁ ଗୋଟେ ପାଖରେ ଯେଉଁ ଆମର ବାଉଁଶ ଗଛ ଥିଲା, ସେ ବୁଦା ପାଖରେ ନେଇକି ସେଠି ଛାଡ଼ିଲି ଆଉ ତାକୁ ଯିବାକୁ କହିଲି। ଆଉ ସେ ତାପରେ ସେ ବାଉଁଶ ବୁଦାକୁ ଚାଲି ଯାଇଥିଲା। ଆଉ ପାଖରେ ବି ଛୋଟ ନଦୀଟେ ଅଛି, ଯାହା ଶୁଖି ଯାଇଛି, ଅଳ୍ପ ସ୍ୱଳ୍ପ ପାଣି ଅଛି, ତେଣୁ ସେ ପାଣି ପିଇକି ବଞ୍ଚିବ, ତାକୁ କିଛି ଅସୁବିଧା ହେବନି। ଜୟ ହିନ୍ଦ ଦୋସ୍ତ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆମେ ସାପକୁ କିପରି ଏବେ ଚିକେନ୍ ଖୁଆଇଲୁ, ତାଙ୍କର କ'ଣ ଟ୍ରିଟମେଣ୍ଟ ଚାଲିଥିଲା, ନେକ୍ସଟ ଭିଡ଼ିଓରେ ସେଇଟା ଆସିବ। ତା ସହିତ ଆମର ମେଡ଼ିକାଲର ଚାରିଜଣିଆ ଡାକ୍ତର ଟିମ୍ ତାକୁ ଅପରେସନ୍ କଲେ, ତାର ମଧ୍ୟ ଭିଡ଼ିଓ ଆସିବ। ଦୟାକରି ଆପଣଙ୍କୁ ଅନୁରୋଧ, ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ଆଗକୁ ଆପଣଙ୍କର ଯେଉଁ ନୂଆ ନୂଆ ଭିଡ଼ିଓ ଆସିବ, ଖାସ୍ କରିକି ସାପକୁ ଚିକେନ୍ ଖୁଆଇବା ଆଉ ଅପରେସନ୍ ଭିଡ଼ିଓ ନିଶ୍ଚିତ ଭାବେ ଆସିବ, ଆପଣ ଦେଖିବାକୁ ଜମା ଭୁଲିବେନି। ରହିଲି, ଜୟ ହିନ୍ଦ, ଜୟ ଭାରତ।